ଏ ଜୀବନ ମୋତେ ବହୁତ ବଡ଼ ଶିକ୍ଷା ଦେଇଛି। ଏ ଦୁନିଆରେ କେହି ବି କାହାର ନିଜର ନୁହନ୍ତି, ଏକଥା ମୋ ନିଜ ଲୋକମାନେ ହିଁ ମୋତେ ଶିଖେଇଛନ୍ତି। ଜୀବନ ଗୋଟେ ଏମିତି ମଣିଷ ସହ ଆମକୁ ନିଶ୍ଚୟ ଦେଖା କରେଇଥାଏ, ଯେଉଁ ମଣିଷ ଆମ ଜୀବନରେ ଆସିଲା ପରେ ଆମ ଜୀବନର ସତ୍ୟାନାଶ ହୋଇଯାଇଥାଏ। ବିଶ୍ୱାସ ସବୁବେଳେ ନିଜ ଉପରେ ରହିବା ଦରକାର, କାହିଁକି ନା ଏଠି ବିଶ୍ୱାସୀ ବି ବେଳେବେଳେ ଅବିଶ୍ୱାସୀ ହୋଇଯାଏ। ତୁମ ନାଁ ମଧ୍ୟ ଭୁଲିଯିବେ ଲୋକମାନେ, ଯେତେବେଳେ ତୁମଠାରୁ ସେମାନଙ୍କର ସ୍ୱାର୍ଥ ସରିଯିବ। ଗୋଟିଏ ସମୟରେ ଆସି ପହଞ୍ଚିଲା ପରେ ବେଳେବେଳେ ଏମିତି ବି ଲାଗେ, ଭଲ ହେଇଥାନ୍ତା ଯଦି କିଛିଟା ଲୋକ ସହ ଆମେ ମିଶି ହିଁ ନଥାନ୍ତେ। ଯେବେ ବି ଭଲ ପାଇବା ତୁମମାନଙ୍କ ପାଖକୁ ଆସେ, ପୂଜା ପାଠ କରିବା ନିଶ୍ଚୟ ଦରକାର, କାହିଁକି ନା ଯଦି ଭଲ ପାଇବା ହେଇଥିବ ତେବେ ସେ ମିଳିଯିବ, ଆଉ ଯଦି ବିପତ୍ତି ହୋଇଥିବ ତେବେ ସେ ଟଳିଯିବ। ବେଳେବେଳେ ହୃଦୟ କହେ ସବୁକିଛି ଛାଡ଼ିଦେବାକୁ, କାହା ବିଷୟରେ ଭାବିବା, କାହାକୁ କିଛି କହିବା ଆଉ କାହା ବିଷୟରେ ମନେ ପକାଇବାକୁ। ଅନ୍ୟମାନଙ୍କୁ ସବୁବେଳେ ତୁଳନା କରୁଥିବା ଲୋକେ ନିଜେ ବହୁତ ହାଲକା ହୋଇଥାନ୍ତି। ଆପଣଙ୍କ ଡର ହିଁ ଆପଣଙ୍କର ଦୁର୍ବଳତା। ଯେଉଁଦିନ ସେ ଡର ଆପଣଙ୍କ ଜୀବନରୁ ଲିଭିଯିବ, ଆପଣ ସବୁ କାମ କରିପାରିବେ। ଶୁଣିଛି ପ୍ରେମ କରିବାକୁ ଯାଉଛ, ତେବେ ଗୋଟିଏ କଥା ଶୁଣି ରଖ, ଜୀବିତ ତ ଫେରିବ କିନ୍ତୁ ବଞ୍ଚି ପାରିବନି। ଜୀବନରେ ଯେତେବେଳେ ଖରାପ ପରିସ୍ଥିତି ତମମାନଙ୍କ ଚତୁଃପାର୍ଶ୍ୱକୁ ଘେରି ରହିଥାଏ, ଠିକ୍ ସେତେବେଳେ ନିଜ ଲୋକମାନେ ହିଁ ତମ ହାତ ଛାଡ଼ି ଦିଅନ୍ତି। କେବେ ବି ମନେ ପକାନି ଏ ହୃଦୟ ତାକୁ, ଯିଏ ଗଲା ପରେ ଥରେ ପଛକୁ ଫେରି ତୋ ଅବସ୍ଥା ବି ପଚାରିନି।